ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଜିର ଭିଡ଼ିଓଟିରେ ଜାଣିବା ନା କେମିତି ଆମେ ଆମର ଆଧାର କାର୍ଡ଼ରେ ଯେଉଁ ଗୋଟେ ଡିଜିଟାଲ ସିଗ୍ନେଚର ଥାଏ, ସେଇଟା ଭେରିଫାଏ ହେଇନଥାଏ, ତାକୁ ଆମେ କେମିତି ଭେରିଫାଇ କରିପାରିବା। ଆଧାର କାର୍ଡ଼ ହଉ କିମ୍ବା ପାନ୍ କାର୍ଡ଼ ହଉ, ଯେକୌଣସି ବି ଡିଜିଟାଲ ଡକ୍ୟୁମେଣ୍ଟରେ ଗୋଟେ ଗୋଟେ ସିଗ୍ନେଚର ଥାଏ, ତାକୁ ଆମେ କେମିତି ଭେରିଫାଇ କରିପାରିବା, ସେଇଟା ଆମେ ଶିଖିବା। ସେଥିପାଇଁ ଆମେ ଆଜି କ'ଣ କରିବା ନା ଆମେ ଆମର ଆଧାର କାର୍ଡ଼ଟାକୁ ଡାଉନଲୋଡ଼ କରିବା, ତାପରେ ସେଥିରେ ଯେଉଁ ସିଗ୍ନେଚରଟି ଅଛି ତାକୁ ଭେରିଫାଇ କରିବା। ଚାଲନ୍ତୁ, ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆମେ ଆମର ଗୁଗୁଲ କ୍ରୋମକୁ ଓପେନ୍ କରିନେବା। ତାପରେ ଏଠି ସର୍ଚ୍ଚ କରିବା ନା UIDAI। ଆମର ଅଫିସିଆଲ ୱେବସାଇଟ୍ ଆସିଯାଇଛି, ତାପରେ କ୍ଲିକ୍ କରିନେବା। ତାପରେ ଏଇଠି ଗୋଟେ ଅପସନ୍ ଆସିବ ନା ଡାଉନଲୋଡ଼ ଆଧାର, ତାପରେ କ୍ଲିକ୍ କରିନେବା। ଏଠି ଆମେ ଆମର ଆଧାର ନମ୍ବରଟି ଭରିଦେବା। ତାପରେ ତଳେ ଗୋଟେ ଅପସନ୍ ଅଛି କ୍ୟାପଚା ଏଣ୍ଟର କରିବା ପାଇଁ, ସେଇଠି ଆମେ ଆମର କ୍ୟାପଚାଟି ଏଣ୍ଟର କରିଦେବା। ଯଦି କ୍ୟାପଚାଟି ଜଣା ପଡୁନି, ତାହେଲେ ଏଠି ରିଫ୍ରେଶ ଅପସନ୍ ଅଛି, ସେଇଟା ବି କ୍ଲିକ୍ କରିପାରିବେ। ଚାଲନ୍ତୁ, କ୍ୟାପଚାଟି ଭରିଦେବା। କ୍ୟାପଚା ଭରି ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବା। ତାପରେ ଏଠି ଆମର ଯୋଉ ଆଧାର କାର୍ଡରେ ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ଥିବ, ସେଥିରେ ଗୋଟେ OTP ଆସିଥିବ, ସେଇଟାକୁ ଆମେ ଏଠି ଏଣ୍ଟର କରିନେବା। ମୁଁ OTPଟି ଏଣ୍ଟର କରିନେଉଛି। OTPଟି ଏଣ୍ଟର କରିସାରିଲା ପରେ ଏଠି ଭେରିଫାଇ ଆଣ୍ଡ ଡାଉନଲୋଡ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍। ଆମର ଆଧାର କାର୍ଡଟି ଡାଉନଲୋଡ ହେଇଗଲା, ସେଇଟାକୁ ଓପେନ୍ କରିନେବା। ସେଠି ସେ ପାସୱାର୍ଡ ଗୋଟେ ମାଗିବ ନା ପାସୱାର୍ଡ କ'ଣ ହବ ନା ଏଠି ଦେଖେଇଛି ଦେଖନ୍ତୁ। ଯଦି ଆପଣଙ୍କର ନାଁ ଅନିଶ ୱାଇ କୁମାର, ତାହେଲେ ପାସୱାର୍ଡଟି ହେବ ଆପଣଙ୍କର ନାଁର ପ୍ରଥମ ଚାରିଟା ଲେଟର ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଯୋଉ ଇୟରଟା। ସେଠି ଆମେ ପାସୱାର୍ଡଟି ଭରିଦେବା, ନାଁର ଫାଷ୍ଟ ଚାରୋଟି ଲେଟର କ୍ୟାପିଟାଲ, ତାପରେ ଆମର ଡେଟ୍ ଅଫ୍ ଇୟର। ଆମର ଆଧାର କାର୍ଡଟି ଆସିଯାଇଛି। ଏଇଠି ଯେ ଆମର ଗୋଟେ ଡିଜିଟାଲ ସିଗ୍ନେଚର ଥାଏ, ଆକୁ ଆମେ କେମିତି ଭେରିଫାଇ କରିବା ସେଇଟା ଜାଣିବା। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଗୋଟେ ସଫ୍ଟୱେରର ଆବଶ୍ୟକତା ରହିଛି, ତା ନାଁ ହେଲା ଆଡୋବ୍ ଆକ୍ରୋବାଟ। ଆଡୋବ୍ ଆକ୍ରୋବାଟ ବୋଲି ସର୍ଚ୍ଚ କରିଦେବା। ଏଇଠି ଆମର ପ୍ରଥମ ୱେବସାଇଟଟି ଆସିଯିବ, ତା ଉପରେ କ୍ଲିକ୍ କରିନେବା। ତାପରେ ଏଇଠି ଗୋଟେ ଅପସନ୍ ଅଛି ନା ଡାଉନଲୋଡ ଆଡୋବ୍ ରିଡର, ତା ଉପରେ କ୍ଲିକ୍ କରିଦେବା। ଆମର ଡାଉନଲୋଡ ହେଇଯାଇଛି, ସେଇଟା ଆମେ ଇନଷ୍ଟଲ କରିନେବା। ଆମର ଡାଉନଲୋଡିଂ ଚାଲିଛି। ଦେଖନ୍ତୁ, ଆମର ଡାଉନଲୋଡିଂ ଚାଲିଛି, ଏବେ ଇନଷ୍ଟଲିଂ ହେଉଛି। ଏଇଟା ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଆମର 100% ଦୁଇଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଫିନିଶ କରିଦେବା। ଏଇଟା ଆମର ଆପ୍ ଓପେନ୍ ହେଇଯାଇଛି। ଆମକୁ କ'ଣ କରିବାକୁ ପଡ଼ିବ ନା ସେ ଆଧାର କାର୍ଡ଼ ଯେ ଆମେ ଡାଉନଲୋଡ କରିଥିଲେ, ସେଇଟାକୁ ଏଇଠି ଆମେ ଓପେନ୍ କରିବାକୁ ପଡ଼ିବ। ସେଇଟା ଆମେ ଏଇଠି ଓପେନ୍ ଫାଇଲ୍ କରିକି ବି କରିପାରିବା, ନହେଲେ ଡାଇରେକ୍ଟ ବି ଓପେନ୍ କରିପାରିବା। ଆମେ ଏଇଠି ଓପେନ୍ କରିବା। ଡାଉନଲୋଡରେ ଅଛି ଆମର ଆଧାର କାର୍ଡ଼, ସିଲେକ୍ଟ କଲେ, ଓପେନ୍ କଲେ। ସେଇଟା ପାସୱାର୍ଡ ପ୍ରୋଟେକ୍ଟେଡ୍ ଥାଏ ନା, ସେଥିପାଇଁ ପାସୱାର୍ଡ ମାଗୁଛି। ପାସୱାର୍ଡଟି ଆମେ ଭରିଦେବା ଏଇଠି, ନାଁର ଫାଷ୍ଟ ଚାରିଟା ଲେଟର କ୍ୟାପିଟାଲ ଆଉ ଡେଟ୍ ଅଫ୍ ଇୟର। ଦେଖନ୍ତୁ, ଆମର ଆଧାର କାର୍ଡ଼ଟି ଓପେନ୍ ହେଇଯାଇଛି। ଏଇଠି ଆମେ ଯେଉଁ ଏଇ ଡିଜିଟାଲ ସିଗ୍ନେଚରଟି ଭେରିଫାଇ ହେଇନି, ସେଇଟା କେମିତି ଭେରିଫାଇ କରିବା ସେଇଟା ଜାଣିବା। ସେଇଟା ଭେରିଫାଇ କରିବା ପାଇଁ ତା ଉପରେ ଆମେ ରାଇଟ୍ କ୍ଲିକ୍ କରିବା। ଗୋଟେ ଅପସନ୍ ଅଛି ଭ୍ୟାଲିଡେଟ୍ ସିଗ୍ନେଚର, ତା ଉପରେ କ୍ଲିକ୍ କରିନେବା। ତାପରେ ଏମିତି ଗୋଟେ ପପଅପ୍ ଆସିବ। ତାପରେ ସିଗ୍ନେଚର ପ୍ରପର୍ଟିଜ ଉପରେ ଆମେ କ୍ଲିକ୍ କରିନେବା। ତାପରେ ଏଇଠି ଦେଖନ୍ତୁ, ଶୋ ସିଗ୍ନେଚର ସାର୍ଟିଫିକେଟ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିନେବା। ତାପରେ ଏଠି ଗୋଟେ ଟ୍ରଷ୍ଟ ବୋଲି ଗୋଟେ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିନେବା। ତାପରେ ଏଠି ଗୋଟେ ଅପସନ୍ ଆସିବ ଏଡ୍ ଟୁ ଟ୍ରଷ୍ଟେଡ୍ ସାର୍ଟିଫିକେଟ୍ସ, ତା ଉପରେ କ୍ଲିକ୍ କରିନେବା। ତାପରେ ଓକେ ଉପରେ କ୍ଲିକ୍ କରିନେବା। ତାପରେ ଗୋଟେ ଚେକ୍ ବକ୍ସ ଆସିବ ସାର୍ଟିଫାଇଡ୍ ଡକ୍ୟୁମେଣ୍ଟସ୍, ତା ଉପରେ କ୍ଲିକ୍ କରିନେବା। ତାପରେ ଓକେ, ତାପରେ ପୁଣି ଥରେ ଓକେ ଉପରେ କ୍ଲିକ୍ କରିନେବା। ତାପରେ ଭ୍ୟାଲିଡେଟ୍ ସିଗ୍ନେଚର ଉପରେ କ୍ଲିକ୍ କରିନେବା। ତାପରେ କ୍ଲୋଜ୍ କରିନେବା। ଦେଖନ୍ତୁ, ଆମର ସାର୍ଟିଫିକେଟଟି ଭ୍ୟାଲିଡେଟ୍ ହେଇଯାଇଛି। ଏମିତି ବି ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ଡିଜିଟାଲ ସିଗ୍ନେଚର ଗୁଡ଼ିଏ ଥାଏ, ତାକୁ ଭେରିଫାଇ କରିପାରିବେ।
ନମସ୍କାର, ଜୟ ଜଗନ୍ନାଥ।